ଜୟ ଜଗନ୍ନାଥ, ମୁଁ ବୀରେନ୍ଦ୍ର ସ୍ୱାଗତ କରୁଛି ଆପଣଙ୍କୁ ଦ ଡିବି କ୍ରିଏସନକୁ। କିଛି ଦିନ ହେବ ଭିଡ଼ିଓ ଆସିପାରିନଥିଲା, କାହିଁକିନା ମୋ ଟୋନ୍ ଜାଣିପାରୁଥିବେ, ମୋ ଦେହଟା ଟିକେ ଅସୁସ୍ଥ ଥିଲା। ଆଜି ନେଇ ଆସିଛି ଆପଣଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ମାଲଦ୍ୱୀପ୍ସ, ଯେଉଁଠି ଜାଣିଥିବେ ଆମର ବଲିଉଡ଼ ବଡ଼ ବଡ଼ ଷ୍ଟାର ମାନେ ହଲିଡ଼େ ମନେଇବା ପାଇଁ ଯାଆନ୍ତି, ଆଉ ସେଇ ମାଲଦ୍ୱୀପ ଯେଉଁଠି ସବୁଠୁ ଅଧିକା ଟୁରିଷ୍ଟ ଆମ ଇଣ୍ଡିଆର ହିଁ ଲୋକ ଯାଆନ୍ତି, ଆଉ ସେଇ ଦେଶର ମନ୍ତ୍ରୀ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ ଖରାପ ଭାଷାର ବ୍ୟବହାର କରିଛନ୍ତି। ଖାଲି ସେତିକି ନୁହେଁ, ଭାରତର ଲୋକଙ୍କୁ ନେଇକି ମଧ୍ୟ ଖରାପ ଭାଷାର ପ୍ରୟୋଗ କରିଛନ୍ତି। ୟା ପୂର୍ବରୁ ମଧ୍ୟ ଇଣ୍ଡିଆ ଆଉଟର କ୍ୟାମ୍ପେନ୍ ଚାଲିଥିଲା, ଆଉ ଏହାର ଟି ସାର୍ଟ ପିନ୍ଧି ଯେଉଁ ଦେଖୁଛନ୍ତି ଯେଉଁ ବ୍ୟକ୍ତିଙ୍କୁ, ସିଏ ଏବେ ମାଲଦ୍ୱୀପ ମନ୍ତ୍ରୀ। ଏହାର ଆରମ୍ଭ ହୋଇଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ଲକ୍ଷଦ୍ୱୀପରେ ଯାଇକି କିଛିଟା ଫଟୋ ଟ୍ୱିଟ୍ କରିଥିଲେ ଏବଂ ଏଥିରେ ସେ କୌଣସି ବି କ୍ଷେତ୍ରରେ ମାଲଦ୍ୱୀପର ଆଲୋଚନା ହିଁ କରିନଥିଲେ। ଆଉ ସେତେବେଳେ ମାଲଦ୍ୱୀପର କିଛି ମନ୍ତ୍ରୀ ଖରାପ ଟ୍ୱିଟ୍ କରିଥିଲେ। ମାଲଦ୍ୱୀପର 36% ଇକୋନୋମି କେବଳ ଟୁରିଜିମରୁ ଆସେ, ଯେଉଁଥିରେ ଭାରତର ଟୁରିଷ୍ଟର ସଂଖ୍ୟା ଅଧିକା ଏବଂ ପ୍ରଥମ ସ୍ଥାନରେ। 2023ର ଟୁରିଷ୍ଟ ଡାଟା ହିସାବରେ ପୂର୍ବ ବର୍ଷ 2,09,000 ଟୁରିଷ୍ଟ କେବଳ ଇଣ୍ଡିଆନ୍ ଥିଲେ, ଯାହାକି ଟୋଟାଲ୍ ଟୁରିଷ୍ଟର 10.9%। ଆଉ ତୁମେ ତାରି ବିଷୟରେ କହୁଛ। ଏହାର ମାନେ ତ ସେଇଆ ହେଲା, ଯେଉଁ ଗାଈ ତୁମକୁ ଅଧିକା କ୍ଷୀର ଦେଉଛି ତାକୁ ହିଁ ତ ଭୁଲିଗଲ ବୋଧେ। କରୋନା ସମୟରେ ପ୍ରଥମେ ଇଣ୍ଡିଆ ହିଁ ଭ୍ୟାକ୍ସିନ୍ ପଠାଇଥିଲା ମାଲଦ୍ୱୀପକୁ। ଆଉ ତୁମ ପପୁଲେସନ୍ ଏତିକି, ଖାଲି ଆମ ଓଡ଼ିଶା ଲୋକ ମୁତିବେ ନା, ଇଣ୍ଡିଆ ଲୋକ ନୁହଁ, କେବଳ ଓଡ଼ିଶା ଲୋକ ମୁତିବେ ନା, ତୁମେ ସବୁ ବୋହିକି ଯାଇକି ସେ ମାଲଦ୍ୱୀପ ଦ୍ୱୀପ ଭିତରେ ପଶିଯିବ।
क्या बात है सर, क्या बात है सर, क्या बात, ये बात है। अरे सर क्या बात।
ଖାଲି ବହିଷ୍କାର କରିଛ ନା ତମେ ତମ 3 ଜଣ ମନ୍ତ୍ରୀଙ୍କୁ, ଏବେ ଆମ ବହିଷ୍କାର ଦେଖିଲ 2 ଦିନରେ।
देख रहा है, एक अकेला कितनों को भारी पड़ा है, एक अकेला कितनों को भारी।
ଯାହାର କି ପ୍ରଭାବ ତମ ଟୁରିଜିମ୍ ଉପରେ ପଡ଼ିବ, ତମ ଇକୋନୋମି ଉପରେ ପଡ଼ିବ। ୟୁନାଇଟ୍ ଉପରକୁ କଥା ଆସିବ, ଇଣ୍ଡିଆ ଲୋକ ସବୁବେଳେ ଏକାଠି ଥିବେ, ସେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଯିଏ ବି ହଉ, ଆମେ ହେଉଛୁ ଇଣ୍ଡିଆନ୍। ଆମ ଲକ୍ଷଦ୍ୱୀପ ଆମ ଗୌରବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।